ସେକ୍ସ ପରେ ଧୋକା। ସରଳ ଝିଅମାନଙ୍କୁ ବିବାହର ପ୍ରଲୋଭନ ଦେଖାଇବା ସହ ନିଜର ପ୍ରେମ ଜାଲରେ ପକାଇ ଉଠାଉଛନ୍ତି ଫାଇଦା। ଫାଇଦା ଉଠାଇ ସାରିଲା ପରେ ଦେଉଛନ୍ତି ଧୋକା। ଏହି ଧୋକାର ଶିକାର ହୋଇଛନ୍ତି ଜଣେ ଯୁବତୀ। ହଣ୍ଡପା ଥାନା ଅନ୍ତର୍ଗତ ବଡ଼ ବହାଳିର ଜୈନିକ ଯୁବତୀଙ୍କୁ ମନ୍ଦରବାହାଳ ଗ୍ରାମର ଜଣେ ଯୁବକ ନିଜ ପ୍ରେମ ଜାଲରେ ଫସାଇବା ସହ ବିବାହର ପ୍ରତିଶ୍ରୁତି ଦେଇ ରଖିଥିଲେ ଯୌନ ସମ୍ପର୍କ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଯୁବତୀ ହୋଇଥିଲେ ଅନ୍ତଃସତ୍ତ୍ୱା। ଏହା ଜାଣିବା ପରେ ଯୁବକ ଜଣକ ହୋଇଥିଲେ ଫେରାର। ଏ ନେଇ ଯୁବତୀ ଜଣକ ହଣ୍ଡପା ଥାନାରେ କରିଥିଲେ ଏତଲା। ତେବେ ଥାନା ଅଧିକାରୀ ଚୁପ୍ କାହିଁକି? କେବେ ମିଳିବ ଯୁବତୀଙ୍କୁ ନ୍ୟାୟ? ସମ୍ପୃକ୍ତ ଯୁବକଙ୍କୁ କେଉଁ ଦଣ୍ଡ ଦେବେ ସରକାର? ନାଲି ଫିତା ତଳେ କେତେଦିନ ଛପି ରହିବ ଏ ଯୁବତୀଙ୍କ ଏତଲା? ତେବେ କାହିଁକି ଯୁବକଙ୍କୁ ଘଣ୍ଟ ଘୋଡ଼ାଉଛି ପୋଲିସ? ତେବେ କାହିଁକି ଥାନାକୁ ଦୌଡ଼ାଉଛନ୍ତି ଯୁବତୀ ଜଣକୁ? ଏଭଳି କ୍ଷେତ୍ରରେ ଯୁବତୀ ଜଣକ ସବୁଠାରୁ ନିରାଶ ହୋଇଥିବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ବାକି ରହିଲା ଅନୁଗୁଳ ଏସ୍ପି ଏଥିସହିତ କ'ଣ ପଦକ୍ଷେପ ନେଉଛନ୍ତି, ତାହା ସମୟ ସାପେକ୍ଷ। ଯୁବତୀ ଜଣକୁ କେବେ ମିଳିବ ନ୍ୟାୟ? ଖବର ଆମର, ବିଚାର ଆପଣଙ୍କର। ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।